ଶାକ୍ତମାନେ ଉଗ୍ରତାରା ବୋଲି କହୁଛନ୍ତି, ତାଙ୍କୁ ଓମର ଅକାର ଭାବରେ ଗ୍ରହଣ କରାଯାଇଛି। ଆଜି ଯେହେତୁ ଧାଡ଼ି ପହଣ୍ଡି, ଠାକୁରେ ଯେତେବେଳେ ବାହାରକୁ ଆସନ୍ତି, ଭକ୍ତମାନଙ୍କ ସହିତ ମିଶିବାକୁ ଆସନ୍ତି, ସେତେବେଳେ ତାଙ୍କ ଭିତରେ ବି ଆବେଗ ଥାଏ। ଭକ୍ତ ମନରେ ଯେଉଁ ଆବେଗ, ସେଇ ଆବେଗ ମଧ୍ୟ ପ୍ରଭୁଙ୍କ ମନରେ ଥାଏ। ଇଏ ହେଉଛି ପ୍ରେମ ଭକ୍ତିର ଲକ୍ଷଣ। ସେଇଥିଲାଗି ଚାରି ଭକ୍ତି ମଧ୍ୟରେ ପ୍ରେମ ଭକ୍ତିକୁ ସାର ବୋଲି କୁହାଯାଇଛି। ଜଗନ୍ନାଥଙ୍କ ଠାରେ କୃଷ୍ଣତ୍ୱକୁ ଆରୋପ କରାଯାଇଛି। ଯେଉଁ କୃଷ୍ଣ ସେ ପ୍ରମାଣ କରିଛନ୍ତି ଭଗବତ ତାଙ୍କର ପ୍ରେମମୟ ଲୀଳାରେ ଗୋପପୁରରେ ଏଇ ପ୍ରଭୁ ଜଗନ୍ନାଥ ଜଗତର ନାଥ କୃଷ୍ଣ ରୂପରେ ସେ କହୁଛନ୍ତି, ଯେଉଁ ଗୋପାଙ୍ଗନା ମାନେ ମୋତେ ପ୍ରେମ କରନ୍ତି, ସେ ମୋ ଆଡ଼କୁ ଯେତିକି ଆକର୍ଷିତ ହୁଅନ୍ତି, ମୁଁ ତାଙ୍କୁ ପାଇବା ପାଇଁ ସେତିକି ବ୍ୟାକୁଳ। ସେଇଥିପାଇଁ ସେ ଉଦ୍ଧବକୁ କହିଥିଲେ, ତୁ ଯାଇ ପରୀକ୍ଷା କରି ଦେଖ ସେମାନେ କିପରି ମୋତେ ଭଲ ପାଆନ୍ତି, ମୁଁ କାହିଁକି ତାଙ୍କ ପାଇଁ ବ୍ୟାକୁଳ। ଏବଂ ଜ୍ଞାନ ଭକ୍ତିରେ ବିଶ୍ୱାସ କରୁଥିବା ଜ୍ଞାନ ମାର୍ଗର ସେଇ ସାଧକ ଉଦ୍ଧବ ମଧ୍ୟ ଯାଇ ଗୋପୀମାନଙ୍କ ପ୍ରେମକୁ ଦେଖି ସେ ବୁଝି ଯାଇଥିଲା ଯେ ପ୍ରେମ ଭକ୍ତିରେ ସାର କଥା କ'ଣ। ଯେ ପ୍ରଭୁ କହୁଛନ୍ତି, ଯିଏ ମୋତେ ପ୍ରେମ କରେ ସେ ଯେମିତି ପ୍ରଣୟିନୀ ଭାବରେ ବା ପ୍ରେମିକାଟିଏ ଭାବରେ ମୋ ଆଡ଼କୁ ଆକର୍ଷିତ ହୁଏ, ମୁଁ ମଧ୍ୟ ତା ପାଇଁ ସେତିକି ବ୍ୟାକୁଳ ହୁଏ, ସେତିକି ଆବେଗ ମୋର ମଧ୍ୟ ମୋ ହୃଦୟରେ ତା ପାଇଁ ଥାଏ। ସେଇ ଲୀଳାର ଇଏ ଆଉ ଏକ ରୂପ। ଯେତେବେଳେ ପ୍ରଭୁ ବଡ଼ଦାଣ୍ଡକୁ ଆସୁଛନ୍ତି, କେବଳ ଶ୍ରୀମନ୍ଦିରରୁ ନୁହେଁ, ଏପରିକି ଯେତେବେଳେ ଆଡ଼ପ ମଣ୍ଡପରୁ ବଡ଼ଦାଣ୍ଡକୁ ଫେରିବେ, ସେତେବେଳେ ମଧ୍ୟ ସେ ପ୍ରଭୁ ଧାଡ଼ି ପହଣ୍ଡିରେ ଆସିବେ। ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଯେ ଗୋଟିଏ ଓଙ୍କାରର ଚାରୋଟି ରୂପ, ସେ ଚାରି ଜଣ ଯାକ ସାଙ୍ଗ ହେଇ ଆଗ ପଛ ହେଇ ଧାଡ଼ିରେ ଆସିବେ। ସେ ବି ଆବେଗର ସହିତ ଆସିବେ, ରଥରେ ଉପବେଶନ ହେଇ ଭକ୍ତମାନଙ୍କର ମନର ଆବେଗକୁ ଆନନ୍ଦରେ ପରିଣତ କରିବା ପାଇଁ ସେ ଆସିବେ। କିନ୍ତୁ ଫେରିଲା ବେଳେ ଧୀରେ ଧୀରେ ଗୋଟି ପହଣ୍ଡିରେ ଯିବେ। ଗୋଟିଏ ବିଗ୍ରହ, ଗୋଟିଏ ରୂପ, ଗୋଟିଏ ଅଂଶ। ସେ ଯେତେବେଳେ ଯାଇ ପ୍ରଥମେ ସିଂହାସନରେ ଅଧିଷ୍ଠିତ ହେଇସାରିବେ, ସେତିକି ବେଳେ ଆଉ ଗୋଟିଏ ବିଗ୍ରହ, ଆଉ ଗୋଟିଏ ଅଂଶ ବା ଆଉ ଗୋଟିଏ ରୂପ ସେ ଯାଇ ସେଠାରେ ଉପସ୍ଥିତ ହେବେ। ତେଣୁ ଏଇ ପ୍ରେମମୟ ଲୀଳା, ସେଇଥିପାଇଁ ତ ଆମର ଆଡ଼ପ ମଣ୍ଡପକୁ କେତେକ ବୈଷ୍ଣବ ଦାର୍ଶନିକମାନେ, ଚିନ୍ତା ବୈଷ୍ଣବ ସାଧୁମାନେ ଗୋପପୁର ବୃନ୍ଦାବନ ବୋଲି ମଧ୍ୟ ତାକୁ କଳ୍ପନା କରିଛନ୍ତି, ବର୍ଣ୍ଣନା ବି କରିଛନ୍ତି। ତେଣୁ ଏଇଠି ଗୋପ, ଏଇଠି ବୃନ୍ଦାବନ, ଏଇଠି ଗୋଲକ ଧାମ, ଏଇଠି ବୈକୁଣ୍ଠ ଧାମ, ସବୁ ଏଇଠି, ସ୍ୱର୍ଗ ଏଇଠି, ମର୍ତ୍ତ୍ୟ ଏଇଠି, ପାତାଳ ଏଇଠି। ଏବଂ ବର୍ତ୍ତମାନ ଆମେ ଦେଖିପାରୁଛୁ ମା ସୁଭଦ୍ରା କାମ୍ପିଲ୍ୟବାସିନୀ, ଯେ ଯାହାଙ୍କୁ ବ୍ରହ୍ମା ବୋଲି କଳ୍ପନା କରାଯାଇଛି ଏବଂ ଭୁବନେଶ୍ୱରୀ ବୋଲି ମଧ୍ୟ ଶାକ୍ତମାନେ ପୁଣି କହିଛନ୍ତି। ଯେଉଁ ରୂପରେ ଯିଏ କହିଥାନ୍ତୁ ନା କାହିଁ, ଶାସ୍ତ୍ର ତତ୍ତ୍ୱରେ ତାଙ୍କୁ ଯୋଗମାୟା ବୋଲି ମଧ୍ୟ କୁହାଯାଇଛି। ପ୍ରଭୁଙ୍କର ସେ ହେଉଛନ୍ତି ଯୋଗମାୟା। ଯେଉଁ ପ୍ରଭୁ କହିଛନ୍ତି ଯେ ମୁଁ ସମସ୍ତଙ୍କ ହୃଦୟରେ ଥିଲେ ମଧ୍ୟ ମୁଁ ମାୟାରେ ସମସ୍ତଙ୍କୁ ଘୁରଉଛି ଏ ପୃଥିବୀରେ, ଏବଂ ମୋର ମାୟାକୁ ତରିବା ସହଜ ନୁହେଁ। ଯେଉଁ ମାୟା ବଳରେ ଏ ସାରା ସଂସାରକୁ ପ୍ରଭୁ ବାନ୍ଧି ରଖିଛନ୍ତି, 14 ବ୍ରହ୍ମାଣ୍ଡ ବନ୍ଧା ହେଇଛି, କୋଟି କୋଟି ଗ୍ରହ ନକ୍ଷତ୍ର, ଏ ମହାଶୂନ୍ୟ ଆକାଶ ମଧ୍ୟ ଯାହାର ଅଙ୍ଗରେ ପରିଣତ ହେଇଛନ୍ତି, ଅଂଶରେ ପରିଣତ ହେଇଛନ୍ତି, ସେଇ ଶକ୍ତି ହେଉଛନ୍ତି ଯୋଗମାୟା। ମା ସୁଭଦ୍ରା ଯୋଗମାୟା ପ୍ରଭୁଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଆମ ପରମ୍ପରାରେ ତାଙ୍କୁ ଆମେ ଭଉଣୀ ବୋଲି ଗ୍ରହଣ କରିନେଇଛୁ। ସେଇଥିପାଇଁ ଭାଇ ଭଉଣୀ ଭାବରେ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ଆମେ ବିଚାର କରିଛୁ। କିନ୍ତୁ ସେଇ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ହେଉଛନ୍ତି ସେଇ ସର୍ବରକ୍ଷକ, ସର୍ବବ୍ୟାପକ, ସର୍ବଶକ୍ତିମାନ ପରମ ବ୍ରହ୍ମ, ସେଇ ନିତ୍ୟ, ସେଇ ଶାଶ୍ୱତ, ସେଇ ବ୍ରହ୍ମ, ସେଇ ଅଦ୍ୱୈତ ବ୍ରହ୍ମ, ଯିଏ ସବୁର ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ସେଇ ପ୍ରଭୁ। ଇଏ କେବଳ ଲୀଳା ମାତ୍ର। ଭକ୍ତକୁ, ସାଧାରଣ ମଣିଷକୁ ସେ ଜାଣିଛନ୍ତି ମୁଁ ଯେଉଁ ଜୀବଟିକି ସୃଷ୍ଟି କରିଛି ତାର ଜ୍ଞାନର ସୀମା କେତେ। ସେଥିପାଇଁ ନିଜର ଅନୁଭବ ଦେବା ପାଇଁ ସେ ନିଜେ ଆସୁଛନ୍ତି।
ସେ ଜାଣିଛନ୍ତି ଶୂନ୍ୟ ବ୍ରହ୍ମକୁ, ପରମ ବ୍ରହ୍ମକୁ, ପରମେଶ୍ୱରକୁ, ଓଙ୍କାରର ତତ୍ତ୍ୱକୁ। ଏସବୁ କଥାକୁ ସାଧାରଣ ମଣିଷଟିଏ, ଭକ୍ତଟିଏ ବୁଝିବ କେମିତି? ଗୋପୀମାନେ କ'ଣ ବୁଝୁଥିଲେ କୃଷ୍ଣଙ୍କର ଭଗବତ ସତ୍ତାକୁ? ବରଂ ତା ହେଇଥିଲେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦେହ ଅସୁସ୍ଥ ହେଲା, ସେତେବେଳେ ତାଙ୍କୁ ଯେତେବେଳେ ଆଦୌ ସୁସ୍ଥ ହେଲା ନାହିଁ, ସେ ଉଦ୍ଧବକୁ କହିଲେ, ତୁ ଯାଇ ଗୋପୀମାନଙ୍କ ପାଦର ଧୂଳି ଟିକେ ଆଣେ, ମୁଁ ସୁସ୍ଥ ହେଇଯିବି। ବଡ଼ ବିଚିତ୍ର କଥା। ଯେତେବେଳେ ସେ ଆଶ୍ଚର୍ଯ୍ୟ ହେଇଯାଇ ଯେତେବେଳେ ଗୋପୀମାନଙ୍କୁ କହିଲେ, ଗୋପୀମାନେ ଅତି ଆନନ୍ଦରେ କହିଲେ, ଆରେ ଏଡ଼େ ବଡ଼ କଥା, ଆମ ପ୍ରଭୁଙ୍କର ଦେହ ତ ଖରାପ ହେଇଛି, ତାହେଲେ ଯଦି ସେଇଥିରେ ଭଲ ହେଇଯିବ ତାହେଲେ ନିଅ ଏ ପାଦ ଧୂଳି। ଇଏ ହେଉଛନ୍ତି ସେଇ ପ୍ରଭୁ କୃଷ୍ଣ, ଇଏ ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ, ଯିଏକି ପ୍ରେମର ପରୀକ୍ଷା ପାଇଁ ଭକ୍ତର ପାଦ ଧୂଳିକୁ ମଧ୍ୟ ସେ ନିଜ ପାଇଁ ସଂଗ୍ରହ କରିବା ପାଇଁ ଆଉ ଜଣେ ଜ୍ଞାନୀ ଭକ୍ତକୁ ପଠେଇ ପାରନ୍ତି। ଇଏ ହେଉଛନ୍ତି ସେଇ ବିଚିତ୍ର ଭଗବାନ, ଯିଏକି ଆଜି ଓହ୍ଲେଇ ଆସୁଛନ୍ତି ରତ୍ନ ସିଂହାସନରୁ, ଶ୍ରୀମନ୍ଦିରରୁ ବାହାରକୁ ଆସୁଛନ୍ତି କେବଳ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ଗହଣରେ ମିଶିବା ପାଇଁ, ଭକ୍ତମାନଙ୍କୁ ପ୍ରେମରେ ଆନନ୍ଦରେ ବୁଡ଼େଇ ଦେବା ପାଇଁ। ଯେଉଁ ସାଧାରଣ ଭକ୍ତଟିଏ ତତ୍ତ୍ୱ ବୁଝେ ନାହିଁ, କିଛି ଶାସ୍ତ୍ର ବୁଝେ ନାହିଁ, କିନ୍ତୁ ସେ ବୁଝେ ଈଶ୍ୱର ଅଛନ୍ତି ଏବଂ ସେ ମୋତେ ପଠେଇଛନ୍ତି, ତାଙ୍କରି ଦୟାରୁ ମୁଁ ଏ ପ୍ରାଣ ପାଇଛି, ଏ ଆତ୍ମା ପାଇଛି, ଏ ଶରୀର ପାଇଛି। ଯେଉଁ କଥା ଆଧୁନିକ ଭାଇ କହୁଥିଲେ ଆଗରୁ, କ'ଣ 84 ଲକ୍ଷ ଯୋନି ବା ବିବର୍ତ୍ତିତ ହେଇ ଏ ମଣିଷ କାଳେ ଆସିଛି। ବିଚିତ୍ର କଥା, 84 ଆଙ୍ଗୁଳ ହେଉଛି ତାର ପରିମାଣ। ଏଇ ଯେଉଁ ବିଚିତ୍ର ରହସ୍ୟ, ଏଇ ଯେଉଁ ବିଚିତ୍ର ତତ୍ତ୍ୱ ଭିତରେ ମଣିଷ ବନ୍ଧା ହେଇଛି, ତାକୁ ମଣିଷ ନିଜେ ବୁଝେ ନାହିଁ। ସେଇ ହେଉଛି ମାୟା। ତେଣୁ ପ୍ରଭୁ କହୁଛନ୍ତି ଯେ ମୁଁ ତୋ ହୃଦୟରେ ଥିଲେ ମଧ୍ୟ ମୁଁ ତୋତେ କୁମ୍ଭାର ଚକ ଉପରେ ତାର ତିଆରି କରୁଥିବା ହାଣ୍ଡିଟିକୁ ଘୁରେଇବା ପରି ମୁଁ ତୋତେ ଘୁରଉଛି ଏବଂ ମୁଁ ତୋତେ ମାୟାରେ ଘୁରଉଛି। ସେଇ ମାୟା ଶକ୍ତି ହେଉଛନ୍ତି ଏଇ ମା ସୁଭଦ୍ରା। କିନ୍ତୁ ସବୁ ତତ୍ତ୍ୱର ଉର୍ଦ୍ଧ୍ୱରେ ପ୍ରେମର ଏଇ ଅବତାର, ପ୍ରେମର ଏଇ ରୂପ, ଯିଏକି ଆସିଛନ୍ତି କେବଳ ଏଇ ଅଜ୍ଞାନମାନଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁମାନେ ଜ୍ଞାନର ବାହାବା ନିଅନ୍ତି, ଯେଉଁମାନେ ନିଜକୁ ତତ୍ତ୍ୱଦର୍ଶୀ ବୋଲି କହନ୍ତି, ସେମାନେ କ'ଣ ସତରେ ଜଗନ୍ନାଥଙ୍କୁ ଏବେ ପର୍ଯ୍ୟନ୍ତ ବୁଝିଲେଣି? ଜଗନ୍ନାଥଙ୍କର ସେଇ ତତ୍ତ୍ୱକୁ, ଏପରିକି ଜଗନ୍ନାଥଙ୍କର ସେଇ ରୂପକୁ ତାକୁ କ'ଣ ଅନୁଭବ କଲେଣି? ସିଏ କ'ଣ ଦେଖିବାର କଥା? ଜଗନ୍ନାଥ ଦୃଶ୍ୟମାନ ନୁହନ୍ତି, କାରଣ ପ୍ରଭୁ ଯେତେବେଳେ ସାମନାକୁ ଆସିଯାଆନ୍ତି, ଭକ୍ତ ଆପଣା ଛାଏଁ ଆଖି ବୁଜି ଦେଇ ମୁଣ୍ଡିଆଟିଏ ମାରେ, କାରଣ ସେ ହୃଦୟ ଭିତରେ ସମାହିତ ହେଇଯାଆନ୍ତି। ସେ ହେଉଛନ୍ତି ପ୍ରଭୁ। ରଥ ଅପେକ୍ଷା କରିଛି,